ସ୍ୱାଭିମାନ ଅଞ୍ଚଳ ମାନେ ବିଚ୍ଛିନ୍ନ ଅଞ୍ଚଳ ଥିଲା, ସ୍ୱାଭିମାନ ଅଞ୍ଚଳ ହେଲା, କିନ୍ତୁ ଆମର ମେଡ଼ିକାଲ ସୁବିଧା ନଥିଲା। ଆମେ ବହୁତ ଦୁଃଖ କଷ୍ଟରେ ଜଙ୍ଗଲରୁ ଓହ୍ଲି ମାଲକାନଗିରି, ଚିତ୍ରକୋଣ୍ଡା, କୋରାପୁଟ ଯାଉଥିଲୁ। କିନ୍ତୁ ଏବେ ଆମକୁ ସୁବିଧା ହେଲା, ଯାହାହେତୁ କି ଆମର ବଡ଼ପଡ଼ା ଥାନା ପାଖେ ମେଡ଼ିକାଲ ଷ୍ଟୋର, ମେଡ଼ିକାଲ ହେଲା। ତ ତାହିଁରେ ଆମକୁ ଆଉ ଏତେ ଅସୁବିଧା ହେବନି। ଆଉ ଯାଇକି ସେ ବଡ଼ପଡ଼ା ଥାନା ଯେଉଁ ମେଡ଼ିକାଲ ଅଛି, ସେ ପାଖରେ ଆମେ ଚିକିତ୍ସା କରିବୁ। କିନ୍ତୁ ଏତେ ସୁବିଧା ହେଲା, ଆମର ସବୁ ଟେଷ୍ଟ ମଧ୍ୟ ଏଇଠି ହେଉଛି।
ବଡ଼ପଡ଼ା 7ଟା ପଞ୍ଚାୟତର ଲୋକ ମେଡ଼ିକାଲ ଯା ଆସା ସୁବିଧା କିଛି ପାଇପାରୁନଥିଲେ। ବଡ଼ପଡ଼ାରେ ମେଡ଼ିକାଲ ଗୋଟେ ନୂଆରେ ହେବାର ଯାଉଛି। ଆଉ ମାଲକାନଗିରି, ଚିତ୍ରକୋଣ୍ଡା, କୋରାପୁଟ ଲୋକ ଯାଇ ହଇରାଣ ହେଉଥିଲେ। ପଇସା ନଥିବା ଲୋକ ରାସ୍ତାରେ ବି ମରିଯାଉଥିଲେ। ସେହି ସକାଶେ ବଡ଼ପଡ଼ା ଥାନା ପାଖାପାଖି ମେଡ଼ିକାଲ ହେଲା। ଆମର 7ଟା ପଞ୍ଚାୟତବାସୀ ବହୁତ ଖୁସି ଅଛୁ। ଆଉ ଇଆଡ଼େ ସିଆଡ଼େ ଯିବାକୁ ହେବ ନାହିଁ, ଯାହା କିଛି ସବୁ ଟେଷ୍ଟଟା ବଡ଼ପଡ଼ାରେ ହେବ।
ଆମର ଯେଉଁ ବଡ଼ପଡ଼ାରେ ପୋର୍ଟେବୁଲ୍ ହେଲ୍ଥ ସେଣ୍ଟର କରାଯାଇଛି, ଆମେରିକାନ ଇଣ୍ଡିଆନ୍ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଚେନ୍ନାଇର IIT student ମାନେ କରୁଛନ୍ତି। ତ ବହୁତ ବଢ଼ିଆ କାମ କରୁଛନ୍ତି। 2 କୋଟି ବ୍ୟୟରେ 50ଟା ବେଡ଼୍ ଅଛି, ଯେଉଁଠିକି ଆମର ବିଗତ ଦିନରେ ଆମେ ସ୍ୱାଭିମାନ ଅଞ୍ଚଳବାସୀ ବହୁତ ସ୍ୱାସ୍ଥ୍ୟଗତ ଚିକିତ୍ସା ପାଇଁ ବହୁତ ସମସ୍ୟା ଭୋଗୁଥିଲୁ। କିନ୍ତୁ ଆଜି ସେଇଠି ଏମିତି ମଡ଼ର୍ଣ୍ଣ ଟେକ୍ନୋଲୋଜିର ପୁରା ମେସିନ୍ ଗୁଡ଼ାକ ଅଛି। ଆମର ଅଲ୍ଟ୍ରାସାଉଣ୍ଡ ହେଇପାରିବ, ଏକ୍ସରେ ହେଇପାରିବ, ICU ଅଛି, ଭେଣ୍ଟିଲେଟର ସିଷ୍ଟମ୍, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଆମ ପାଇଁ କରୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ ପାଇଁ, ମୁଁ ବହୁତ ଧନ୍ୟବାଦ ଦେବି ମାନ୍ୟବର ନବୀନ ପଟ୍ଟନାୟକକୁ।
ସ୍ୱାଭିମାନ ଅଞ୍ଚଳରେ ପହଞ୍ଚି ପାରିଛି ଅତି ଅତ୍ୟାଧୁନିକ ମେଡିକାଲ ସେବା। ବଡ଼ପଡ଼ାଠାରେ ସ୍ଥାପନ ହୋଇଛି 50 ଶଯ୍ୟା ବିଶିଷ୍ଟ ପୋର୍ଟେବୁଲ ହେଲ୍ଥ କେୟାର ୟୁନିଟ୍। ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ, ପୂର୍ବରେ ଏହି ଅଞ୍ଚଳରେ ଚିକିତ୍ସାକୁ ନେଇ ଉପୁଜୁଥିବା ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ଟାଣିବା ସହ ସ୍ୱାଭିମାନ ଅଞ୍ଚଳରେ ଯୋଗାଇ ପାରିବ ଉନ୍ନତିକରଣ ସ୍ୱାସ୍ଥ୍ୟ ସେବା ଏହି ପୋର୍ଟେବୁଲ ହେଲ୍ଥ କେୟାର ୟୁନିଟ୍। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ାରୁ ରତ୍ନାକର ପ୍ରଧାନ, ଓଟିଭି।